ତ 25 ଆନିଭର୍ସରୀ ଥିଲା ମୋ ବାବା ମାଆଙ୍କର। ତ ଗୋଟେ ଛୋଟ ସେଲିବ୍ରେସନ୍ ଆମେ ଘରେ ପାଳନ କରିଥିଲୁ। ତ ଦେଖିପାରୁଥିବ, ମିଓ ମାରୁ କେକ୍ ଆସିଥିଲା ଆଉ ଜେସୁ ବି ଆସିଥିଲା। ଗୋଟେ ଛୋଟ ସେଲିବ୍ରେସନ୍ ଥିଲା ଆମର ଘରେ। ତାପର ସକାଳୁ ଆମେ ଅଲଗା ପ୍ଲାନିଂ ଥିଲା। ତ ସକାଳୁ ଆମେ ବାହାରି ପଡ଼ିଲୁ କୁଆଡ଼େ ନା, ନେକ୍ସଟ ଆମ ଯେଉଁ ଟିକେ ପ୍ରି ପ୍ଲାନିଂ ଡେଷ୍ଟିନେସନ୍ ଥିଲା, ତା ଆଗକୁ ଦେଖିବା କ'ଣ। ତ ଆମ ଘରୁ ଏବେ ବାହାରିକି ମାଉସୀମା ବ୍ରିଜ୍ ଦେଇକି ଆମେ ବାହାରି ପଡ଼ିଲୁ କୁଆଡ଼େ, ସେ ଡେଷ୍ଟିନେସନ୍ ଜାଗାକୁ। ତ ଇଏ ରୋଡ଼ର ସକାଳ ନଜରା। ସକାଳ 6ଟାରୁ 5:30 ଆମ ଘରୁ ବାହାରିଲୁ। 6ଟା ପାଖାପାଖି ଆମେ ପ୍ରାୟ ମେନ୍ ରୋଡ଼ ପାସ୍ କରିଗଲୁ। ବାଟରେ ପ୍ରାୟ ସବୁ ଦୋକାନ ବଜାର ବନ୍ଦ ଥିଲା। ତ ଆମେ ଧୀରେ ଧୀରେ ଅଳ୍ପ ସ୍ଲୋରେ ଯାଉଥିଲୁ। ଆଉ ଗାଡ଼ି ଯେହେତୁ ଗରମ ସକାଳୁ ବି ବହୁତ ଜୋର ହେଉଥିଲା, ଗାଡ଼ି ପୁରା ଏସିରେ ଥିଲା। ତ ଏସିରେ ଆମେ ପାସ୍ କଲୁ କ'ଣ, ଏଇଟା ଥିଲା ଫାୟାର ଷ୍ଟେସନ୍ ଭୁବନେଶ୍ୱର। ତ ପାସ୍ କରିକି ବରମୁଣ୍ଡା ଦେଇକି, ତ ଆମେ ଖଣ୍ଡଗିରି ବ୍ରିଜ୍ ଦେଇକି ଆମେ ଗଲୁ ଆମ ଡେଷ୍ଟିନେସନ୍ ଜାଗାକୁ। ଆଉ କିଛି ସମୟ ପରେ କହିବି ଆକ୍ଚୁଆଲି ଆମେ ଯାଉଛୁ କୁଆଡ଼େ। ଯଦି ଜାଣିପାରିବ ଗେସ୍ କର, କମେଣ୍ଟ କର ଆମେ କୁଆଡ଼େ ଯାଉଛୁ। ତ ନିଟ୍ ଆଣ୍ଡ କ୍ଲିନ୍ ରୋଡ଼ ଥିଲା ସକାଳୁ ସକାଳୁ ଆଉ ଜର୍ଣ୍ଣି ବହୁତ ବଢ଼ିଆ ଥିଲା। ତ ଦେଖ ଆଗକୁ ଆହୁରି କ'ଣ କ'ଣ ଜାଗା। ତ ଫାଇନାଲି ମୁଁ ରିଭିଲ୍ କରିଦେଉଛି ଆମେ ଯାଉଛୁ କୁଆଡ଼େ। ଆମେ ଯାଉଛୁ ଆକ୍ଚୁଆଲି ଗୋଟେ ଶକ୍ତି ପୀଠ, ଯାର ନାଁ ହେଉଛି ତାରାତାରିଣୀ, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଆମେ କେବେ ବି କେହି ଦେଖିନୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ତାରାତାରିଣୀ। ଏଇଟା ଫାର୍ଷ୍ଟ ଟାଇମ୍ ଆମ ଜର୍ଣ୍ଣି ଥିଲା। ତ ଆଉ ବି ଦୁଇ ତିନିଟା ଜାଗା ଅଛି, ଏଇଟା ମୁଁ ଏବେ ରିଭିଲ୍ କରିବିନି, ନେକ୍ସଟ ପାର୍ଟ 2, ପାର୍ଟ 3ରେ କହିବି। ତ ଏଇଟା ଗଲାବେଳେ ଆକ୍ଚୁଆଲି ରୋଡ଼ ତ ରୋଡ଼, କିନ୍ତୁ ଯେଉଁ ନେଚର୍ ଭ୍ୟୁ ଥିଲା ସେଇଟା ବହୁତ ବଢ଼ିଆ ଥିଲା। ଏତେ ବଢ଼ିଆ ନେଚର୍ ଭ୍ୟୁ ଥିଲା, ମୁଁ କେବେ ଯାଇନଥିଲି ଏତେ ଲଙ୍ଗ୍ ଟୁର୍ରେ ସେପଟ ସାଇଡ଼୍ରେ, କିନ୍ତୁ ବଢ଼ିଆ ଥିଲା। ବ୍ରିଜ୍ ବି ଅସମ ଥିଲା, ରୋଡ଼ ପୁରା କାଚ ରୋଡ଼ ଥିଲା। ଯେଉଁମାନେ ବି ପ୍ଲାନିଂ କରୁଛ ତାରାତାରିଣୀ ଯିବା ପାଇଁ, ତ ନିଶ୍ଚିତ ବାଇକ୍ରେ ଟ୍ରାଭେଲ୍ କରନ୍ତୁ। ବାଇକ୍ରେ ବହୁତ ବଢ଼ିଆ ଲାଗିବ। ଏତେ ବଢ଼ିଆ ରୋଡ଼, ଏତେ ବଢ଼ିଆ ସିନାରିଓ ମର୍ଣ୍ଣିଂ ଟାଇମ୍ରେ ନ କହିଲେ ନ ସରେ। ତ ବହୁତ ବଢ଼ିଆ ଥିଲା। ତ ନେକ୍ସଟ ଷ୍ଟପେଜ୍ ଆମେ କେଉଁଠି ଜଳଖିଆ କରିବୁ, ଯାହାର ଦୋକାନ ନାଁ ଥିଲା ସାହୁ ମିଠା ଦୋକାନ। ପୁରା ଏନ୍ଏଚ୍ ସାଇଡ଼୍ରେ ଲେଫ୍ଟ ସାଇଡ଼୍ ପଡ଼ିବ।
ଗୁଗୁନ ଦେବେ।
ଟେଷ୍ଟି ଜଳଖିଆ ଥିଲା। ଛୋଟ ଜାଗା ହେଲେ ବି କିନ୍ତୁ ଟେଷ୍ଟି ଥିଲା। ବରା ହଉ, ସିଙ୍ଗଡ଼ା ହଉ, ସବୁ ବହୁତ ଟେଷ୍ଟି ଥିଲା। ଆଉ ମୋ ବ୍ୟାକ୍ ସାଇଡ଼୍ ଗାଡ଼ି ଆମର ପାର୍କିଂ ଥିଲା ଆଉ ଆମେ ପୁରା ଫ୍ୟାମିଲି ଏଠି ଖାଉଥିଲୁ। ଠିକ୍ ଅଛି, ବ୍ୟାକ୍ ସାଇଡ଼୍ ପୁରା ଏନ୍ଏଚ୍ ସିନାରିଓ ମାନେ ପୁରା ବଢ଼ିଆ। ତ ଇଏ ଥିଲା ଯେଉଁ ସାହୁ ମିଠା ଦୋକାନ ଜଳଖିଆ, ପୁଣି ବରା ଖସି ପଡ଼ିଲା।
ତ ଆମର ତ ଏବେ ଜଳଖିଆ ଏଠି ସରିଯାଇଛି। ତ ଏବେ ନେକ୍ସଟ ବାହାରିବା ଆମେ ସେଇ ତାରାତାରିଣୀ। ଜଳଖିଆ ବହୁତ ବଢ଼ିଆ ଥିଲା। ଯେବେ ବି ଆସିବେ ଏଠି ଜଳଖିଆ କରି ନିଶ୍ଚିତ ଯିବେ। ବହୁତ ଟେଷ୍ଟି ଥିଲା, ଭଲ ବି ଥିଲା।
ଆମେ ଯେଉଁ ଜାଗାରେ ଖାଉଥିଲୁ, ଦେଖ ତା ସିନାରିଓଟା ଆକ୍ଚୁଆଲି କେମିତି, ଯେଉଁ ଏନ୍ଏଚ୍ ସାଇଡ଼୍ ସିନାରିଓ, ଆମେ ଯେଉଁ ଜଳଖିଆ କରୁଥିଲୁ, ସିନାରିଓ ମାନେ ଅଲଗା ପ୍ରକାର ସିନାରିଓ। ଯେଉଁ ଯେବେ ବି ଆସିବେ ସେଇଠି ସେଇ ଷ୍ଟପେଜ୍ ରହିକି ଜଳଖିଆ ନିଶ୍ଚିତ କରିବେ। ତାପରେ ଆମେ ବାହାରି ପଡ଼ିଲୁ କୁଆଡ଼େ, ଆମ ଏନ୍ଏଚ୍ ଆମ ଯାତ୍ରାରେ। ଏଇଠୁ ବ୍ରହ୍ମପୁର ଆଉ 91 କିଲୋମିଟର ଏଇଟା। ତ ଏନ୍ଏଚ୍ ସାଇଡ଼୍ରେ ଏଠି ଟିକେ ଟ୍ରାଫିକ୍ ଅଛି, ବଟ୍ ରୋଡ଼ ଆଉ ସିନାରିଓ ବହୁତ ଅସମ। ତ ଆମେ ସେ ରାସ୍ତାରେ ଆଗକୁ ଆଗକୁ ବଢ଼ି ଚାଲୁ। ତ ଆମେ ଏଠି ମେନ୍ ରୋଡ଼ ନ ଯାଇକି ଆମେ ରାଇଟ୍ ସାଇଡ଼୍ କଟିଲୁ, ଖଲିକୋଟ ଦେଇ ଗଲୁ। ତ ଖଲିକୋଟ ଗୋଟେ ଗାଁ ଭିତର ଦେଇ ଗଲୁ, ଯାହା ଥିଲା ପୁରା ଜଙ୍ଗଲ ରାସ୍ତା ବା ଜଙ୍ଗଲ ରୋଡ଼ରେ ଛୋଟ ଛୋଟ ଘର, ବହୁତ ଥଣ୍ଡା ଲାଗୁଥିଲା ବି ସେ ଏରିଆ। ଆଉ ସେ ଖଲିକୋଟ ରୋଡ଼ରେ ତୁମର 10 କିଲୋମିଟର କମିଯିବ ଟୁୱାର୍ଡ଼ସ୍ ଆମର ଗଞ୍ଜାମର ତାରାତାରିଣୀ ଗଲାବେଳେ। ତ ସେଇ ରୋଡ଼କୁ ତୁମେ ନିଶ୍ଚିତ ଧରିକି ନେକ୍ସଟ ଯେବେ ବି ଯାତ୍ରା କରିବ, ସେ ଖଲିକୋଟ ହିଁ ଦେଇଯିବ, ତୁମ 10 କିଲୋମିଟର ଏପଟେ କମିଯିବ। ତାପରେ ଆସିବ ଆମର କ'ଣ, ଟୋଲ୍ ଗେଟ୍। ତ ଟୋଲ୍ ଗେଟ୍ ଏଇଟା ଗୋଟେ ନୂଆ ହେଇଛି, ଛୋଟ ଟୋଲ୍ ଗେଟ୍ଟେ। ତ ଏଇଟା ଦୁଇଟା ଗଞ୍ଜାମରୁ ତୁମେ ଭୁବନେଶ୍ୱରରୁ ଗଞ୍ଜାମ ମାନେ ଯେତେବେଳେ ଯାଉଛ, ତୁମକୁ ଦୁଇଟା ଟୋଲ୍ ଗେଟ୍ ପଡ଼ିବ। ତ ଦୁଇଟାଙ୍କର ଫାସ୍ଟ୍ୟାଗ୍ ସିଷ୍ଟମ୍ ଅଛି। ଦୁଇଟା ଟୋଲ୍ ଗେଟ୍ ତୁମେ ଦେଇକି ତୁମେ ଗଞ୍ଜାମରେ ଏଣ୍ଟ୍ରି କରିବ।
ଯିଶୁ, କୁଆଡ଼େ ଯାଉଛ?
ମୁଁ ଯାଉଛି ତାରିଣୀ ମନ୍ଦିର।
କଣ ପାଇଁ ଯାଉଛ? ଆଜି କ'ଣ କି?
କି ଦର୍ଶନ କରିବା।
ଏଇ କ୍ୟାମେରା କଣ ଆଜି କ'ଣ ପାଇଁ ଯାଉଛ?
ଆଜି ଯିବି ଆଉ ଗାଧେଇଛି ଆଉ।
କିଏ କିଏ ଯାଉଛ?
ଚିଣ୍ଟୁ ଭାଇ, ତମେ।
ମୁଁ ଆଉ ଚିଟୁ ଭାଇ ଅଲଗା ଅଲଗା।
ଆଉ ନାନୀ, ଦୀପା, ପିସା, ନାନୀ ପିସା।
ଫାଇନାଲି ଆମେ ତାରାତାରିଣୀ ଜାଗାରେ ଏଣ୍ଟ୍ରି କଲୁ। ତ ଇଏ ତାର ବଜାର ଥିଲା, ପାଖାପାଖି ବଜାର, ଠିକ୍ ଅଛି। ସେ ବଜାରକୁ କ୍ରସ୍ କଲା ପରେ ତାପରେ ଆମେ ଏଣ୍ଟ୍ରି କରିବା ଆକ୍ଚୁଆଲି ତାରାତାରିଣୀ ଯେଉଁ ମେନ୍ ଗେଟ୍ ଅଛି। ତ ଇଏ ଥିଲା ତାରାତାରିଣୀ ମେନ୍ ଗେଟ୍। ଦେଖିପାରୁଥିବ, ବୋର୍ଡ଼ରେ ହୋର୍ଡ଼ିଂ ଲାଗିଛି ତାରାତାରିଣୀ ବୋଲି। ତ ଏଇ ମେନ୍ ଗେଟ୍ରୁ ଆମେ ଏଣ୍ଟ୍ରି କରିକି ଗଲୁ ତାରାତାରିଣୀ। ତ ସବୁଠୁ ଅଧିକା ଦାମ ମୋତେ ଲାଗିଲା ବୋଧେ ପୂଜା ସାମଗ୍ରୀ। ଏତେ ଟଙ୍କା ନେଉଛନ୍ତି ତଳେ, ବହୁତ ଟଙ୍କା ନେଉଛନ୍ତି। ତ ଦେଖିକି ବାର୍ଗେନିଂ କରିକି ନେବ, କିନ୍ତୁ ଯେହେତୁ ଠାକୁରଙ୍କ କାମ, ବାର୍ଗେନିଂ କରିବା କଥା ନୁହଁ, କିନ୍ତୁ ବହୁତ ଅଧିକ ପ୍ରାଇସ୍ ନେଉଛନ୍ତି ତଳ, ମାନେ ତଳେ ଯେଉଁ ପୂଜା ସାମଗ୍ରୀ ବହୁତ ପ୍ରାଇସ୍ ନେଉଛନ୍ତି। ତୁମେ ଯଦି ନେବ ତାହେଲେ ଭୁବନେଶ୍ୱରରୁ ନେଇକି ଯାଅ, ବହୁତ ବେଷ୍ଟ ହେବ। ତ ଇଏ ଥିଲା ତାରାତାରିଣୀ ପାର୍କିଂ ଏରିଆ। ଦେଖ, ଯେଉଁଠି ପାହାଡ଼ ଉପରେ ବି କାମ ଚାଲିଛି, ସେଠିକି ଆମେ ଯିବା। ତ ଇଏ ସବୁ ଭୋଗ ସାମଗ୍ରୀ ଆମର ଆସିଗଲା, ତୁମେ ବାହାରି ପଡ଼ିବା ଯିବା ପାଇଁ। ତ ଇଏଟା ଥିଲା ଏଇ ଯେଉଁ ହିଲ୍ ଉପରେ ସବୁ ତାରାତାରିଣୀ ରୋପ୍ we ଯାଇଛି, ଆଉ ସେ ରୋପ୍ we ଥ୍ରୁରେ ଆମେ ଉପରକୁ ଯିବା, ଦେଖିବା କ'ଣ ହେଉଛି।
ଆମେ ଏବେ ପହଞ୍ଚି ଯାଇଛୁ ତାରାତାରିଣୀରେ। ତ ଏବେ ଆମେ ରୋପ୍ ୱେରେ ଯିବୁ ପୁରା ପାହାଡ଼ ଉପରକୁ। ବହୁତ ହାଇଟ୍ରେ ଅଛି। ତ ଏଇଠୁ ଆମେ ରୋପ୍ ୱେକୁ ଧରିକି ଉପରକୁ ଯିବୁ ଆଉ ତାପରେ ଦେଖିବା ରୋପ୍ ୱେରେ କେମିତି ନଜର ଦେଖାହେଉଛି ପାହାଡ଼ ଉପରକୁ।
ଦୁଃଖ ଲାଗିଲା, ରୋପ୍ we ଯେଉଁ ଯିବାକୁ ରାସ୍ତା ଥିଲା ଏତେ ଖରାପ ଥିଲା, ଏଇ ମାନେ ଏଇଭଳିଆ କିଛି ସିଚୁଏସନ୍ ଥିଲା। ତ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କି ରୋପ୍ we.
ତ ଏଇଟା ହେଉଛି ତାରାତାରିଣୀର ରୋପ୍ we. ଏଇଥିରେ ଆମେ ଯିବା ଏଇନା, ଦେଖିବା ଉପରେ ଟିକେଟ୍ ପ୍ରାଇସ୍ କେତେ କ'ଣ ଆଉ ଟୋଟାଲ୍ ତା ନଜରିଆ ଉପରୁ ଦେଖିବା। ଆଉ ଫାଷ୍ଟ ମୁଁ ରୋପ୍ରେ ବସିଥିଲି ନନ୍ଦନକାନନରେ, ଏଇଟା ସେକେଣ୍ଡ ଏକ୍ସପିରିଏନ୍ସ ହେଉଛି ତାରାତାରିଣୀ। ଦେଖିବା ରୋପ୍ରେ କେମିତି ଲାଗୁଛି, କହିବି ତୁମ ରିଭ୍ୟୁଟା କହିବି କେମିତି ଲାଗିଲା ଆଉ ପ୍ରାଇସ୍ କେତେ ସବୁ ଡିସ୍କସନ୍ କରିବି।
ତ ଏଇଟା ଥିଲା ରୋପ୍ ୱେର ତୁମର ଚାର୍ଟ, ଯେ ଛୋଟ ପିଲାଙ୍କୁ କେତେ ଚାର୍ଜେସ୍ ଆଉ ବଡ଼ ଲୋକଙ୍କୁ କେତେ ଚାର୍ଜେସ୍। ଯଦି ଛୋଟ ପିଲାଙ୍କ ହାଇଟ୍ 5.2ରୁ କମ୍ ଅଛି, ତାହେଲେ ସେମାନଙ୍କୁ ଚାର୍ଜେସ୍ ଲାଗିବ ନାହିଁ। ନଚେତ୍ ବଡ଼ ପିଲାଙ୍କର ଯେତିକି ଚାର୍ଜେସ୍, ଛୋଟ ପିଲାଙ୍କୁ ସେତିକି, 53 ରୁପିସ୍। ତ ଏଇଟା ଥିଲା ଟିକେଟ୍ କାଉଣ୍ଟର। ଏଠି ଆମେ ଟିକେଟ୍ କାଟି ବାହାରି ପଡ଼ିଲୁ ରୋପ୍ ୱେକୁ। ଟିକେଟ୍ ନେବାକୁ ଜମା ଭୁଲିବନି, କାରଣ ତୁମକୁ ବି ରୋପ୍ ୱେରେ ପୁଣି ରିଟର୍ନ କରିବାର ଅଛି। ତ ଏଠି ସେମାନେ ଗୋଟେ ମାର୍କ କରିବେ, ପୁଣି ଆସିଲା ବେଳେ ବି ଗୋଟେ ମାର୍କ କରିବେ। ତ ଏଇ ସିଡ଼ି ଦେଇକି ଆମେ ରୋପ୍ ୱେକୁ ଚଢ଼ିଲୁ। ଦେନ୍ ଦେଖିବା ରୋପ୍ ୱେରେ ଫାର୍ଷ୍ଟ ଟାଇମ୍ ଆମେ ତାରାତାରିଣୀ ବସିବା, କେମିତି ତା'ର ନଜରିଆ, କେମିତି ସିଷ୍ଟମେଟିକ୍ ହୁଏ। ତ ଇଏ ଥିଲା ତାଙ୍କର ଚାରିଟା ରୋପ୍ we ଚାଲିଥିଲା। ତ ଦୁଇଟା ଗୋଟେ ପରେ ଗୋଟେ ଆସିକି ପୁଣି ଥରେ ବ୍ୟାକ୍ କରିଯାଉଥିଲା। ତ ଏଠି ଗୋଟେ ମାର୍କ କରାହେଲା, ତାପରେ ଆମେ ରୋପ୍ରେ ବସିକି ଉପରକୁ ଚାଲିଲୁ। ତ ବ୍ୟାକ୍ ସାଇଡ଼୍ରେ ଏମିତି କିଛି ନଜର ଥିଲା ଆଉ ଫ୍ରଣ୍ଟ ସାଇଡ଼୍ରେ ଏମିତି ଯାଉଥିଲୁ। ବହୁତ ଖରା ହେଉଥିଲା, ଯେହେତୁ ଟିଣ କଭର୍ ଥିଲା, ଗରମ ଜୋର ଭିତରେ ହେଉଥିଲା। ତ ତଥାପି ନଜରିଆ ବହୁତ ଭଲ ଥିଲା। ଯେତେବେଳେ ରୋପ୍ରେ ଓହ୍ଲେଇବାକୁ ବାହାରିଲୁ, ସେତେବେଳେ ଟିକେ ଡର ମାଡ଼ିଲା, କାହିଁକିନା ପୁରା ତଳକୁ ଦେଖିଲା ବେଳକୁ ପୁରା ଖାଲ ଟାଇପ୍ର ଥିଲା। ତ ଏଇଟା ଏଇଠୁ ଟର୍ଣ୍ଣିଂ କାଟିଲା ପରେ ଆମକୁ ଓହ୍ଲେଇବାକୁ ପଡ଼ିବ। ତ ଓହ୍ଲେଇକି ନେକ୍ସଟ ଆମେ ସେଇଠୁ ତାରାତାରିଣୀ ମନ୍ଦିରକୁ ଆମେ ଯିବା। ତ ଏବେ ନୂଆ ଗଭର୍ଣ୍ଣମେଣ୍ଟର କନଷ୍ଟ୍ରକ୍ସନ୍ ହେଇଥିବାରୁ ଏବେ ବି କାମ ଚାଲିଅଛି। ତ ଏଇଟା ବହୁତ ପାହାଡ଼ ପୁରା ଉପରେ, ନଜରରେ ପୁରା ଏମିତି କିଛି ଦେଖାଯିବ, କିନ୍ତୁ ଏଠି ବାଗେଇକି ଯିବ, କିନ୍ତୁ ମାଙ୍କଡ଼ ମାନେ ଏଠି ବହୁତ। ତ ଏବେ ଯେହେତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ କାମ ଏତେ ଫିନିସିଂ ହେଇନି। ତଥାପି ମନ୍ଦିର ବହୁତ ବଢ଼ିଆ ଥିଲା। ଯେହେତୁ ଆମେ ମେ ମାସରେ ଯାଇଥିଲୁ, ତ ଖରା ପାହାଡ଼ ଉପରେ ବହୁତ ମାତ୍ରାରେ। ତ ଏଠି ଜଗିକି ଯିବ, ମାଙ୍କଡ଼ ମାନେ ହେଉଛନ୍ତି ପ୍ରବଳ ଅଛନ୍ତି ମାଙ୍କଡ଼। ତ ଏଇଟା ତାରାତାରିଣୀର ପୁରା ଫିଲ୍ଡ।
ପୁରା ଦେଖିପାରୁଥିବ, ପାହାଡ଼ ଉପରେ ପୁରା ଏମିତି ଦେଖାହେଉଛି। ଆଉ ଏଇ ଯେଉଁ କନଷ୍ଟ୍ରକ୍ସନ୍ କାମ, ଏଇ ପାର୍କିଂ ଏରିଆ ପାଇଁ ଏଇଟା କାମ ଚାଲିଛି ଏବେ। ତ ପଥର ବନ୍ଧା ହେଇଛି ଉପରେ, ଏଇଟା ପାର୍କିଂ ଏରିଆ ପାଇଁ ଗଭର୍ଣ୍ଣମେଣ୍ଟର କାମ ଚାଲିଛି। ଏ ତଳଟା ପୁରା ପାର୍କିଂ ହେବା ପାଇଁ କାମ ଚାଲିଛି, ବାଲି ପୋତା ହେଇକି। ତ ତଳ ସିଟିଟା କେମିତି ଏମିତି ଥିଲା। ଏଇଟା ମନ୍ଦିର ଭିତରେ ପ୍ରବେଶ କଲା ପରେ ଏଇଟା କିଛି ନଜରିଆ। କିନ୍ତୁ ତା ପୂର୍ବରୁ ଆମେ କିଛି ଟିକେଟ୍ କାଟିଥିଲୁ, ତାକୁ ଦେଖେଇବି ଆଗରେ। ତ ମନ୍ଦିର ଭିତରେ ଯେହେତୁ ମୋବାଇଲ ଆଲାଉ ନାହିଁ, ଏଟା କିଛି ବାହାର ପରିଦର୍ଶନ ମୁଁ କରିଦେଇଛି। ତ ମନ୍ଦିର ଭିତରେ ଟୋଟାଲ୍ ମୋବାଇଲ ଆଲାଉ ହିଁ ନାହିଁ। ଏ ଦେଖ, ମାଙ୍କଡ଼ମାନେ ବି ମନ୍ଦିର ଭିତରେ, ତ ମାଙ୍କଡ଼ଠୁ ବଞ୍ଚିକି ରହିବ। ଦର୍ଶନ ପାଇଁ ଟିକେଟ୍ ମାତ୍ର 10 ଟଙ୍କା ଥିଲା, ଯାହାକୁ ନେଇକି ଆମେ ଭିତରକୁ ଯାଇଥିଲୁ। ତ ଆଉ ତୁମ ଯଦି ନଡ଼ିଆ ବାଡ଼େଇବାର ଅଛି, ତ ତୁମେ ଆସିକି ବାହାରେ ବାଡ଼େଇବ, ଭିତରେ କିଛି ନଡ଼ିଆ ଆଲାଉ ନାହିଁ। ତ ଏଇଠି ବାହାରେ ଯେଉଁ ଫ୍ରଣ୍ଟରେ ଗୋଟେ ମନ୍ଦିର ଟାଇପ୍ର ଅଛି ତାରାତାରିଣୀଙ୍କର, ସେଠି ତୁମେ ନଡ଼ିଆ ବାଡ଼େଇବ ଆଉ ନେକ୍ସଟ ତୁମେ ଦର୍ଶନ କରିବ ଭିତରେ। ତ ଇଏ ଥିଲା ତାରାତାରିଣୀ ସିଡ଼ି ପଟ ରୋଡ଼, ଯେଉଁପଟେ କି ତୁମେ ଚାଲିକି ବି ଯାଇପାରିବ। କିନ୍ତୁ ଯେହେତୁ ରୋପ୍ we ଅଛି ଆଉ ବସ୍ ସେବା ଅଛି, ତାହେଲେ ଏଇପଟେ କିଏ ଆସୁନାହାନ୍ତି। ତ ମୁଁ ଯାଇକି କ'ଣ କଲି, ମାଙ୍କଡ଼ମାନଙ୍କୁ କିଛି ଖାଇବାକୁ ଦେଇଥିଲି। ତ ଦେଖିବ କେତେ ମାଙ୍କଡ଼ ଆସି ଘେରିଯିବେ। ମୋତେ ତ ବହୁତ ଡର ମାଡ଼ିଥିଲା, କାରଣ କାଳେ ଝିଙ୍କି ନେବେ। ତ ସବୁ ପୁରା ମାଙ୍କଡ଼ ଦେଖ, ବହୁତ ମଜା ଲାଗିଲା। ତ ନେକ୍ସଟ ବି ଆମେ ଫେରିଲୁ ବି ସେଇ ରୋପ୍ୱେରେ। ତ ରୋପ୍ରେ ଯାତ୍ରା କଲେ ଦେଖ, ତଳୁ ଯେତେବେଳେ ରୋପ୍ୱେ ଯାଉଛି, ତ ଭ୍ୟୁ ପଏଣ୍ଟଟା କେମିତି ଥିଲା। ଭ୍ୟୁ ତ ଆହୁରି ବହୁତ ବଢ଼ିଆ ଥିଲା ଭ୍ୟୁ ପଏଣ୍ଟ। ତ ମଜା ବି ଲାଗିଲା। ଯେତେବେଳେ ଯିବ ରୋପ୍ୱେରେ ନିଶ୍ଚିତ ଯିବ। 50-60 ଟଙ୍କା ମାନେ ଟିକେଟ୍, କିନ୍ତୁ ବଢ଼ିଆ ଲାଗିବ, ମଜା ଲାଗିବ। ଯେହେତୁ ଆମେ ମେ ମାସ ଯାଇଥିଲୁ, ସେଇଟା ଗରମ ଥିଲା, କିନ୍ତୁ ରୋପ୍ୱେରେ ବହୁତ ବଢ଼ିଆ ଲାଗିବ। ତ ତାରାତାରିଣୀ ଦର୍ଶନ ପରେ ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଶକ୍ତିପୀଠ, ଯେଉଁଟାକୁ ମୁଁ ନେକ୍ସଟ ଭିଡ଼ିଓରେ କହିବି ସେ ଶକ୍ତିପୀଠ କ'ଣ, ଆଉ ବାଟରେ ଆସିଲା ବେଳେ ଆମେ କ'ଣ କ'ଣ କଲୁ, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଉ ମୁଁ ସବୁ ଡିଟେଲ୍ ମୁଁ ତଳେ ଲେଖିଦେବି, ଆକ୍ଚୁଆଲି କେମିତି କ'ଣ ତୁମେ ଯିବ, କେଉଁ ରୁଟ୍ରେ ତୁମକୁ ଇଜି ହେବ ଡିସ୍କ୍ରିପ୍ସନ୍। ସେଥିପାଇଁ thank you.